ମୁଁ ହେଉଛି ଅଲକ୍ଷ୍ମୀ। ଆଜି ମୋର କାହିଁ ଇଚ୍ଛା ହେଉଛି ମୋ ଭଉଣୀ ଲକ୍ଷ୍ମୀରେ ଦେଖା କରିବା ପାଇଁ। ଯାଏ ତାକୁ ଦେଖା କରି ଆସି।
ନାରାୟଣ ନାରାୟଣ ନାରାୟଣ।
ଦେବାଶ୍ରୀ, ଆପଣ?
ମାତା, ମୋର ପ୍ରଣାମ ଗ୍ରହଣ କରନ୍ତୁ ମାତା।
ଆୟୁଷ୍ମାନ ପୁତ୍ର।
ନାରାୟଣ ନାରାୟଣ ନାରାୟଣ। ହେଲେ ମାତା, ଆପଣ କ'ଣ କାହାକୁ ଦେଖା କରିବାକୁ ବାହାରିଛନ୍ତି କି ମାତା?
ହଁ ଦେବାଶ୍ରୀ, ମୋ ଭଉଣୀ ଲକ୍ଷ୍ମୀ ଗୁଡ଼ିଏ ଦେଖା କରାଇ ବାହାରିଛି।
ନାରାୟଣ ନାରାୟଣ ନାରାୟଣ। କ'ଣ କହିଲେ ମାତା? ତୁମେ ମା ଲକ୍ଷ୍ମୀଙ୍କୁ ଦେଖା କରିବାକୁ ବାହାରିଛ?
ହଁ ଦେବାଶ୍ରୀ।
ମାତା, ହେଲେ ମାତା, ଆପଣ କ'ଣ ଜାଣିନାହାନ୍ତି କି ମାତା?
କଣ ଦେବାଶ୍ରୀ?
ନାରାୟଣ ନାରାୟଣ ନାରାୟଣ। ମାତା, ତେବେ ଶୁଣନ୍ତୁ ମାତା, ମୁଁ ଯାହା କହୁଛି ଆପଣ ମନ ଧ୍ୟାନ ଦେଇ ଶୁଣନ୍ତୁ ମାତା।
କୁହନ୍ତୁ।
ଏ ମଜା ମାରୁଥା, ମଜା ମାରୁଥା ମାରୁଥା ଲକ୍ଷ୍ମୀ ମାତା। ମଜା ମାରୁଥା ମାରୁଥା ଲକ୍ଷ୍ମୀ ମାତା। ଲକ୍ଷ୍ମୀ ପୂଜା ପାନ୍ତି ଷୋଡ଼ ଉପଚାରେ, ଲକ୍ଷ୍ମୀ ପୂଜା ପାନ୍ତି ଷୋଡ଼ ଉପଚାରେ, ଏ ତୁମେ ଅଶ୍ୱତ୍ଥ ଗଛ ମୂଳେ ପାଉଛ ପୂଜା।
ଦେବାଶ୍ରୀ।
ନାରାୟଣ ନାରାୟଣ ନାରାୟଣ। ମାତା, ଆପଣଙ୍କର ମୋ କଥା କ'ଣ ବିଶ୍ୱାସ ହଉନାହିଁ ମାତା?
ନାଇଁ ଦେବାଶ୍ରୀ।
ନାରାୟଣ ନାରାୟଣ ନାରାୟଣ। ମାତା, ତେବେ ଠିକ ଅଛି ମାତା, ମୋ ସାଙ୍ଗରେ ସେଇ ବୈକୁଣ୍ଠପୁରକୁ ଚାଲନ୍ତୁ ମାତା। ଆଉ ସେଠାକୁ ଯାଇ ନିଜ ଆଖିରେ ଦେଖି ଆସିଲେ ହୁଏତ ମୋ କଥା ବିଶ୍ୱାସ କରିପାରନ୍ତି ମାତା।
ହଁ ଦେବାଶ୍ରୀ, ତେବେ ଆସନ୍ତୁ ସେ ବୈକୁଣ୍ଠପୁର ଯିବା।
ନାରାୟଣ ନାରାୟଣ ନାରାୟଣ। ତେବେ ଚାଲନ୍ତୁ ମାତା। ନାରାୟଣ ନାରାୟଣ ନାରାୟଣ। ମାତା, ଏବେ ଆପଣଙ୍କର ମୋ କଥା ବିଶ୍ୱାସ ହେଲା ତ ମାତା?
ହଁ ଦେବାଶ୍ରୀ, ତୁମ କଥା ମୋର ବିଶ୍ୱାସ ହେଲା।
ନାରାୟଣ ନାରାୟଣ ନାରାୟଣ। ଆଉ ଦେଖିଲେ ତ ମାତା, ସେଇ ବୈକୁଣ୍ଠପୁରରେ ମାତା ଲକ୍ଷ୍ମୀଙ୍କୁ କିପରି ପୂଜା ଅର୍ଚ୍ଚନା କରୁଛନ୍ତି, ଆଉ ଆପଣ ଏଇ ଅଶ୍ୱତ୍ଥ ଗଛ ମୂଳେ ଶୁଖି ଶୁଖି ଜୀବନ କାଟୁଛନ୍ତି ମାତା।
ହଁ ଦେବାଶ୍ରୀ।
ନାରାୟଣ ନାରାୟଣ ନାରାୟଣ। ମାତା, ତେବେ ଯାଆନ୍ତୁ ମାତା, ସେଇ ବୈକୁଣ୍ଠପୁରକୁ ଯାଆନ୍ତୁ ମାତା, ଆଉ ଆପଣଙ୍କର ଅଧିକାର ଆପଣ ଛଡ଼ାଇ ଆଣନ୍ତୁ ମାତା।
ହଁ ଦେବାଶ୍ରୀ, ମୁଁ ସେ ବୈକୁଣ୍ଠପୁର ଯିବି ଆଉ ଲକ୍ଷ୍ମୀ ଠାରୁ ନିଜ ଅଧିକାର ନିଜେ ଛଡ଼େଇକି ହିଁ ଆଣିବି।
ଆସନ୍ତୁ ଦେବାଶ୍ରୀ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ମାତା।
ଆୟୁଷ୍ମାନ। ଏତେ ଗର୍ବ, ଏତେ ଅହଙ୍କାର, ଏକ ମା ଗର୍ଭରୁ ଜନ୍ମ ଲକ୍ଷ୍ମୀ ଷୋଡ଼ଶ ଉପଚାରରେ ପୂଜା ପାଉଛି। ମୁଁ ଏଇ ଅଶ୍ୱତ୍ଥ ଗଛ ମୂଳେ ଶୁଖି ଶୁଖି ମରିବି, ଏଟା କଦାପି ବି ହେଇପାରିବନି। ତାକୁ ଏ ବୈକୁଣ୍ଠପୁରରୁ ବାହାର କରି ଦବାକୁ ହିଁ ହବ। ହଁ, ତାକୁ ଏ ବୈକୁଣ୍ଠପୁରରୁ ବାହାର କରି ଦବାକୁ।
କାହାକୁ ବାହାର କରିଦେବ ଭଉଣୀ?
ତତେ।
ମୁଁ କି ଅପରାଧ କଲି ଭଉଣୀ?
ତୁ କେଉଁ ଅପରାଧ କରୁଛୁ ତୁ ନିଜେ ବି ଜାଣିନୁ? ଏକ ମା ଗର୍ଭରୁ ଜନ୍ମେ ତୁ ଷୋଡ଼ଶ ଉପଚାରରେ ପୂଜା ପାଉଛୁ, ମୁଁ ଏଇ ଅଶ୍ୱତ୍ଥ ଗଛ ମୂଳେ ଶୁଖି ଶୁଖି ମରିବି।
ଏଇଟା ତୁମ ଭାଗ୍ୟ ଭଉଣୀ।
କଣ କହିଲୁ? ଏଇଟା ମୋ ଭାଗ୍ୟ? ଏ ଗର୍ବ ତୋର ରହିବ ନାହିଁ ଲକ୍ଷ୍ମୀ, ଏ ଗର୍ବ ତୋର ରହିବ ନାହିଁ,
ଚିରଦିନ ପାଇଁ ରହିବ ଭଉଣୀ, ଚିରଦିନ ପାଇଁ ରହିବ।
ମୁଁ ବି ଦେଖିବି ଲକ୍ଷ୍ମୀ, ଏ ଗର୍ବ ତୋର କେତେ ଦିନ ପାଇଁ ରହୁଛି। ଆଲୋ ମୁଖକୁ ତୋର ସରମ ନାହିଁ ଲୋ, କଥା କହୁଅଛୁ। ଆଲୋ ମୁଖକୁ ତୋର ସରମ ନାହିଁ ଲୋ, କଥା କହୁଅଛୁ। ସୁନ୍ଦର ମୁଖକୁ ଭରି ଅଛୁ ସିନା କଳଙ୍କ ଅଛି ଅନେକ ଲୋ, ବଢି ବଢି ତୋ କଥା ଶୁଣି ଘୁରି ଯାଉଛି ମୋ ମଥା ଲୋ, ବଢି ବଢି ତୋ କଥା। ଆଲୋ ହାଡ଼ି ଘରେ ଗଲୁ, ପାଣ ଘରେ ଗଲୁ, ରାଗିଲେ ବଡ ଠାକୁରେ। ଆଲୋ କି କର୍ମ କରିଲୁ, ସ୍ୱାମୀକୁ ଛାଡ଼ିଲୁ, ବାର ଦୁଆରେ ରହିଲୁ ଲୋ, ପୋଡ଼ି ଯାଉ ତୋ ବୁଦ୍ଧି। ଆତ କହେ ରଖ ଦୟା ନିଧି ଲୋ, ପୋଡ଼ି ଯାଉ ତୋ ବୁଦ୍ଧି। ତେବେ ଯାଇ ତ ଲକ୍ଷ୍ମୀ, ମୋ ସ୍ଥାନ କେଉଁଠି ଆଉ ତୋ ସ୍ଥାନ କେଉଁଠି?
ତେବେ ଶୁଣ ଭଉଣୀ, ମୁଁ ଯେବେ ଦୋଚାରି ହେଲି ଲୋ ଅଲକ୍ଷ୍ମୀ, ତୁହି କି ହୋଇଲୁ ସତୀ। ମୁଁ ଯେବେ ଦୋଚାରି ହେଲି ଲୋ ଅଲକ୍ଷ୍ମୀ, ତୁହି କି ହୋଇଲୁ ସତୀ। ସୁବର୍ଣ୍ଣପୁରରେ ରହିଅଛି ମୁହିଁ, ବୃକ୍ଷ ମୂଳରେ ତୁହି
ମା, ମୋର ପ୍ରଣାମ ଗ୍ରହଣ କରନ୍ତୁ ମା। ଆଉ ମା, ମୋର ପ୍ରଣାମ ଗ୍ରହଣ କରନ୍ତୁ ମା।
ଆୟୁଷ୍ମାନ
ହେଲେ ଡାକିବାର ଅଭିପ୍ରାୟ?
ପୁତ୍ର, ତୁମକୁ ଡାକିବାର ଅଭିପ୍ରାୟ ଏହିକି ଯେ ମୋର ଆଦେଶ ମାନି ତୁମର ମାଉସୀଙ୍କର କଷାଘାତ।
ହେଲେ ମା, ତୁମେ ତ ମୋର ମା, ଆଉ ସିଏ ତ ମୋର ମା, ମୁଁ କେମିତି କଷାଘାତ କରିବି ମା?
ତୁମେ ହିଁ କୁହ ପୁତ୍ର, ଏ ଜଗତ ମଧ୍ୟରେ ତୁମ ମାତା ଅଲକ୍ଷ୍ମୀ ବଡ଼ ନଈ ଲକ୍ଷ୍ମୀ ବଡ଼?
ନାରାୟଣ ନାରାୟଣ ନାରାୟଣ।
କିଏ ଏଇ ଦେବର୍ଷି ନାରଦ ଆସିବାର ଅଭିପ୍ରାୟ?
କଳିରାଜନ, ହେଲେ କଳିରାଜନ, ଆପଣମାନେ ସମସ୍ତେ କେଉଁ ବିଷୟରେ କଥା ହଉଥିଲେ?
ଦେବର୍ଷି, ଏ ସଂସାର ମଧ୍ୟରେ ମୋ ମା ଲକ୍ଷ୍ମୀ ବଡ଼ କି ମାତା ଲକ୍ଷ୍ମୀ ବଡ଼?
କଳିରାଜନ, ନାରାୟଣ ନାରାୟଣ ନାରାୟଣ। କଣ କହିଲେ କଳିରାଜନ? ଏ ଜଗତ ମଧ୍ୟରେ ସବୁଠାରୁ ବଡ଼ କିଏ, ଏ କଥା କଣ ମୁଁ କହିପାରିବି କଳିରାଜନ?
ଦେବର୍ଷି,
ନାରାୟଣ ନାରାୟଣ ନାରାୟଣ। ହେଲେ କଳିରାଜନ, ମୁଁ ଗୋଟିଏ କଥା ଜାଣିଛି କଳିରାଜନ। ତେବେ ଶୁଣନ୍ତୁ କଳିରାଜନ, ମର୍ତ୍ତପୁରରେ ଜଣେ ଧର୍ମଶୀଳ ରାଜା ଅଛନ୍ତି, ଆଉ ସେ ସେଠାରେ ସତ୍ୟ ନ୍ୟାୟ ଧର୍ମ ସବୁ ବିଚାର କରୁଛନ୍ତି, ଆଉ ସେ ହିଁ କହିପାରିବେ ଏ ଜଗତ ମଧ୍ୟରେ ସବୁଠାରୁ ବଡ଼ କିଏ।
ଏଇ ଗୁଡୁ ଗୁଡୁ ଭେରେ ଗୁଡୁ, ଏବେ ଆସନ୍ତୁ ମାତା, ତେବେ ଆସନ୍ତୁ ମାତା, ତେବେ ଚାଲନ୍ତୁ ଦେବର୍ଷି। ଯିବା ସେ ରାଜା ଧର୍ମ ଶିଳାପାଶେ। ଏଇ ଜୟ ଜଗନ୍ନାଥ ସ୍ୱାମୀ କି।
ନାରାୟଣ ନାରାୟଣ ନାରାୟଣ। ଦେଖିଲେ ତ, ଏ ଦୁଇ ଭଉଣୀଙ୍କ ମଧ୍ୟରେ ଏମିତି କଳିର ମଞ୍ଜି ରୋପଣ କରିଦେଲେ ଯେ ଅଖା ଧୋଉଥିବେ ଆଉ ମୋର ଗୁଣ ଗାଉଥିବେ, ଅଖା ଧୋଉଥିବେ ଆଉ ମୋର ଗୁଣ ଗାଉଥିବେ। ନାରାୟଣ ନାରାୟଣ ନାରାୟଣ। ଚାଲନ୍ତୁ ଚାଲନ୍ତୁ, ଆଗକୁ ଆଗକୁ ଦେଖିବା କଣ କଣ ସବୁ ହଉଛି। ନାରାୟଣ ନାରାୟଣ ନାରାୟଣ। ଶୁଣ ହେ ସୁଜନେ, ଅପୂର୍ବ